ଏବେ ରାନୀ ଆସି ଯେତେବେଳେ ଗ୍ୟାସ୍ ଅନ୍ କରି ନିଆଁ ଲଗେଇବ, ସେତେବେଳେ ସିଧା ଯମପୁରକୁ ଟିକେଟ୍ କାଟିବ।
ମା, ମୁଁ ତମକୁ ଯାହା କହିଥିଲି ମନେ ଅଛି ତ?
ମନେ ଅଛି।
ବାସ୍, ତମେ ଠିକ୍ ସେମିତି କରିବ ଯେମିତି ମୁଁ କହିଛି।
ଠିକ୍ ଅଛି।
ରାନୀ, ଟିକେ ଆସିଲୁ।
ଆଜ୍ଞା ମା, ଯାଉଛି।
ଓହୋ, ଆସିଲୁ।
ଆଜ୍ଞା ମା, କୁହନ୍ତୁ।
ଶୁଣ, ମତେ ବହୁତ ଭୋକ ଲାଗିଲାଣି। ତୋ ରୋଷେଇ ସରିଲାଣି ନା ନାହିଁ? ମତେ କହିଲୁ, ତୋ ରୋଷେଇ ଆଉ କେତେ ସମୟ ଲାଗିବ?
ବାସ୍ ଆଉ 15 ମିନିଟ୍ ମା।
ଓହୋ, ଆହୁରି 15 ମିନିଟ୍। ଭୋକରେ ମୋର ମୁଣ୍ଡ ଭୀଷଣ ଜୋରେ ବିନ୍ଧା ହେଲାଣି।
ଏବେ ରାନୀ ଆସି ଯେତେବେଳେ ଗ୍ୟାସ୍ ଅନ୍ କରି ନିଆଁ ଲଗେଇବ, ସେତେବେଳେ ସିଧା ଯମପୁରକୁ ଟିକେଟ୍ କାଟିବ।
ମୋର ମୁଣ୍ଡ ବହୁତ ଜୋରେ ବୁଲେଇଲାଣି। ମୁଁ ଆଉ 15 ମିନିଟ୍ ଅପେକ୍ଷା କରିପାରିବିନି। ମୁଁ ଯାଉଛି, ଅନଲାଇନରେ ଖାଇବା ଅର୍ଡ଼ର କରିବି।
ମା ବିନା 15 ମିନିଟ୍ ୱେଟ୍ କରିପାରିବେନି। କ'ଣ ନା ବାହାରୁ ଅର୍ଡ଼ର କରିଦେଉଛି। ନା, ମୁଁ ଯାଏ, 15 ମିନିଟ୍ ଭିତରେ ସବୁ ରୋଷେଇ ସାରିଦିଏ।
ରାନୀ, ଏବେ ତ ତୋ ଖେଳ ସରିଲା। ବାଏ।
ଯାଉଛି, ଡିସ୍ ଗୁଡ଼ାକ ଆଗ ରେଡ଼ି କରିଦିଏ, ତାପରେ ଯାଇ ରୋଷେଇ କରିବି।
ସିଟ୍। ମା, ମତେ ଲାଗୁଛି ଆମ ପ୍ଲାନ୍ ଆଉ ସକ୍ସେସଫୁଲ୍ ହବନି।
ତୁ ଜମା ବ୍ୟସ୍ତ ହନା ଆରତି। ଦେଖ, ଏବେ ବି ସିଲିଣ୍ଡରର ରେଗୁଲେଟରଟା ଅନ୍ ଅଛି ଆଉ ସୁଇଚ୍ ବି ଅନ୍ ଅଛି। ରାନୀ ଲାଇଟର ମାରିବା ମାତ୍ରେ ବ୍ଲାଷ୍ଟ ହବ। ଏଠି ରହିଲେ ଆମ ପାଇଁ ବି ବିପଦ। ଚାଲ ପଳେଇବା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।